ଆମରି ନେତା, ନବୀନ ଆମରି ନେତା, ନବୀନ, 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 ନବୀନ। ସବୁରି ମୁହଁରେ ଗୋଟିଏ କଥା, ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। କଥାରେ କାମରେ 100ରୁ 100 ସେ, କଥାରେ କାମରେ 100ରୁ 100 ସେ, ଲୋକଙ୍କ ବଳ ସେ, ଲୋକଙ୍କ ନେତା। ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। ନବୀନ ଆମରି ନେତା। ସାଧାରଣ ଲୋକ ପରି ସାଧାରଣ ଚଳଣି, ଏତେ ବଡ଼ ନେତା ବୋଲି ଗରବ ତ କରେନି। ସାଧାରଣ ଲୋକ ପରି ସାଧାରଣ ଚଳଣି, ଏତେ ବଡ଼ ନେତା ବୋଲି ଗରବ ତ କରେନି। ଖରା ବରଷାରେ ଶୀତ କାକରରେ, ଖରା ବରଷାରେ ଶୀତ କାକରରେ, ଗୋଟିଏ ପୋଷାକ ଗୋଟିଏ କଥା। ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। ନବୀନ ଆମରି ନେତା। ଆଜି ଯିଏ ଜନ୍ମ ହେଲା ଡର ନାହିଁ କାହାକୁ, ନବୀନ ତ ସାହା ହେଲେ ଛୁଆ ଆଉ ମାକୁ। ଆଜି ଯିଏ ଜନ୍ମ ହେଲା ଡର ନାହିଁ କାହାକୁ, ନବୀନ ତ ସାହା ହେଲେ ଛୁଆ ଆଉ ମାକୁ। ପାଠ ପଢ଼ିବାରେ ପଢ଼ି ବଢ଼ିବାରେ, ପାଠ ପଢ଼ିବାରେ ପଢ଼ି ବଢ଼ିବାରେ, ସବୁଠି ନବୀନ ଅଛି ଜାଣିଥା। ନବୀନ ଆମରି ନେତା, ତେଣୁ ଆମେ ଜଗତ ଜିତା। ନବୀନ ଆମରି ନେତା। ମନ୍ଦିରକୁ ନୂଆ ରୂପ ନବୀନର କଳ୍ପନା, ମଶାଣିରେ ବନ୍ଧୁ ସିଏ ନାହିଁ ଜମା ଛଳନା। ମନ୍ଦିରକୁ ନୂଆ ରୂପ ନବୀନର କଳ୍ପନା, ମଶାଣିରେ ବନ୍ଧୁ ସିଏ ନାହିଁ ଜମା ଛଳନା। ସ୍ୱାସ୍ଥ୍ୟ ସେବା ପାଇଁ ମନ ଜିଣେ ସେହି, ସ୍ୱାସ୍ଥ୍ୟ ସେବା ପାଇଁ ମନ ଜିଣେ ସେହି, ମାଟିର ନେତା ସେ ମନେ ରଖିଥା। ନବୀନ ତ ଲୋକଙ୍କ ନେତା, ତେଣୁ ଆମେ ଜଗତ ଜିତା। ନବୀନ ଆମରି ନେତା। ବିଦ୍ୟାଳୟ ବଦଳିଲା ଆଧୁନିକ ରୂପରେ, ଖେଳଠାରୁ ଇଣ୍ଟରନେଟ ସବୁ ଗୋଟେ ଛାତରେ। ବିଦ୍ୟାଳୟ ବଦଳିଲା ଆଧୁନିକ ରୂପରେ, ଖେଳଠାରୁ ଇଣ୍ଟରନେଟ ସବୁ ଗୋଟେ ଛାତରେ। ପଢ଼ି ଭଲ ପାଠ ପିଲେ ହେବେ ଚାଟ, ପଢ଼ି ଭଲ ପାଠ ପିଲେ ହେବେ ଚାଟ। ନବୀନ ତ ଆମ ପିଲାଙ୍କ ନେତା। ନବୀନ ତ ପିଲାଙ୍କ ନେତା, ତେଣୁ ଆମେ ଜଗତ ଜିତା। ନବୀନ ଆମରି ନେତା।
ସାର୍, ଆଜି ପଦଯାତ୍ରା ବିଷୟରେ କିଛି କୁହନ୍ତୁ।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପାର୍ବଣ ଏବଂ ପାଗର ପ୍ରତିକୂଳ ଯୋଗୁଁ ଆମେ 2ରେ ନିଆଳିରେ ଆରମ୍ଭ କରି ପଦଯାତ୍ରା 3ଠାରୁ 11 ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲୁ। କାଲିଠାରୁ ପୁଣି ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଏହା ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଏର ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତର କାର୍ଯ୍ୟ, ନିର୍ମଳ ଶାସନ, ଓଡ଼ିଶାର ବିକାଶର ଯେଉଁ କାର୍ଯ୍ୟ ଚାଲିଛି ଏବଂ ଆଉ କ'ଣ କ'ଣ ହାତକୁ ନିଆଯିବ ତା'ର ସବିଶେଷ କାର୍ଯ୍ୟସୂଚୀ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଏବଂ ଜନସାଧାରଣଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ପାଇବା ଅଛି ଏବଂ ଯେଉଁ ଆଦର୍ଶ ରହିଛି, ତାଙ୍କ ଶାସନ ପ୍ରତି ଯେଉଁ ତାଙ୍କର ତ୍ୟାଗ ପ୍ରତି ଯେଉଁ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଅଛି, ତାକୁ ଆହୁରି ନିକଟତର କରିବାର ଉଦ୍ଦେଶ୍ୟ ହେଉଛି ପଦଯାତ୍ରା। ତାହା ଚାଲୁ ରହିବ ନଭେମ୍ବର 2 ପର୍ଯ୍ୟନ୍ତ, ସବୁଦିନ କାର୍ଯ୍ୟପନ୍ଥା ସ୍ଥିର ହେବ।
ନମସ୍କାର, ମୁଁ ରୋହିଣୀ ଭୋଇ, କୁରାଙ୍ଗଶାସନ ସରପଞ୍ଚ।
କ'ଣ କହିବେ, ପଦଯାତ୍ରାରେ ଲୋକଙ୍କୁ କେମିତି ରିସେପସନ୍ ମିଳୁଛି?
ପଦଯାତ୍ରାଟି ଆମେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି। ଆଉ ଆମେ ଆମ ପଞ୍ଚାୟତର ପ୍ରଧାନ ଆଉ ଶାସନ ଦୁଇଟା ପଞ୍ଚାୟତର ଏକତ୍ରିତ ହେଇ ଆମେ ଜନସମ୍ପର୍କ ରକ୍ଷା କରି ଗାଁ ଗାଁ ବୁଲିଲୁ, ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିଲୁ। ଲୋକମାନଙ୍କୁ ସରକାରଙ୍କର ଯେତକ ସବୁ ଆମର ତଳ ଶ୍ରେଣୀରେ ରହିଯାଇଥିବା ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ସେଗୁଡ଼ା ବୁଝେଇଲୁ। ଆଉ ଆଗକୁ ଆମେ ସେମାନଙ୍କ ସେବାରେ କାର୍ଯ୍ୟ କରିବୁ ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲୁ।
ମୋ ନାଁ ଶଶିଭୂଷଣ ଦାସ, ବାରଙ୍ଗ ବ୍ଲକ ଯୁବ ବିଜେଡ଼ି ସଭାପତି। ଆଜି ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଏବଂ ଆମ ନିଆଳିର ଲୋକପ୍ରିୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ଆହ୍ୱାନ କ୍ରମେ ଆଜି କୁରାଙ୍ଗଶାସନ କୁରାଙ୍ଗପ୍ରଧାନ ପଞ୍ଚାୟତରେ ବାରଙ୍ଗ ବ୍ଲକରେ ପ୍ରଥମ ଥର ପାଇଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏଠାରେ ବହୁ ସଂଖ୍ୟାରେ ବିଜୁ ପ୍ରେମୀ, ପ୍ରମୋଦ ପ୍ରେମୀ ଆଉ ନବୀନ ପ୍ରେମୀ ଲୋକ ଯୋଗ ଦେଇଥିଲେ। ଆଉ ଖାସ୍ କରି ଦେଖିବାକୁ ଗଲେ ଯୁବ ଜନତା ଦଳ ଆଉ ଛାତ୍ର ଜନତା ଦଳ ଖାସ୍ କରି ସ୍ୱମୋଟରେ ବିଜେଡ଼ି ପ୍ରତି ଆକୃଷ୍ଟ ହୋଇକି ଆସି ସଫଳ ଆଜିର ଜନସମ୍ପର୍କ ପଦଯାତ୍ରା ସାଫଲ୍ୟ ମଣ୍ଡିତ କରିଛନ୍ତି। ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
କ'ଣ କହିବେ, ଆପଣଙ୍କର ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରାରେ ଆପଣଙ୍କର ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଶଙ୍ଖମୟ ଆପଣଙ୍କ ଶରୀର, କ'ଣ କହିବେ ଏଇ ବିଷୟରେ?
ଆଜ୍ଞା, ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ଦେବତା ଆମର, ଆମେ ତାକୁ ନବୀନ ଦେବତା ଡାକୁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ତାଙ୍କର ଯେଉଁ ପଦଯାତ୍ରା ହେଉଛି, ତାଙ୍କ ଜନଯାତ୍ରା ପଦଯାତ୍ରା ଆଉ ସାରା ଓଡ଼ିଶାରେ ହେଉଛି। ଆଜି ଆମର ବାରଙ୍ଗ ବ୍ଲକ କୁରାଙ୍ଗଶାସନ ଦୁଇଟି ପଞ୍ଚାୟତର ସ୍ୱମୋଟରେ ହଜାର ହଜାର ଲୋକ ଆସି ଗାଁ ଗାଁ ମା ଭଉଣୀ ସମସ୍ତେ ବୁଲିକି ଆମର ପଦଯାତ୍ରା କରୁଛନ୍ତି। ଆଉ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପୁରା ସ୍ୱପ୍ନ ଆଉ ଯାହା ରହିଯାଇଛି, 99 ବାତ୍ୟା ପୂର୍ବରୁ ଯାହା କିଛି ହେଇନଥିଲା, ଆମେ ବେଳାଏ ଖାଇଲେ ବେଳାଏ ଖାଇବାକୁ ପାଉନଥିଲୁ, ସିଏ ସବୁ ଆସ୍ତେ ଆସ୍ତେ ପୂରଣ କରିସାରିଲେଣି। ଆଉ ଯାହା ରହିଛି, ସିଏ ପଦଯାତ୍ରା କରିବାର କ'ଣ, ବିଧାୟକଙ୍କୁ ପଠେଇବାର, ଗାଁ ଗହଳି ପଠେଇବାର କ'ଣ ନା, ଯେଉଁଠି ଭଲ ମନ୍ଦ ସବୁ ପ୍ରକାର ଅଛି, ଲୋକଙ୍କର ଦୁଃଖରେ ସୁଖରେ ସବୁ ସାଥୀ ହୁଅ। କେଉଁଠି ଅସୁବିଧା କବୁଲ ଭଲ ମନ୍ଦ ଅଛି ତାକୁ ଲୋଡ଼ କର, ତାକୁ ଜାଗାରେ ପହଞ୍ଚାଅ, କେମିତି ମୋ ପରିବାର ଓଡ଼ିଶା କେମିତି ସୁନାର ସଂସାର ହଉ।